ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ। ତ ଗାଇସ୍, ଏବେ ଦେଖିପାରୁଥିବେ ଏଇ ଛୋଟ ପେଟି, ଛୋଟ ପେଟି ଭିତରେ ଗୋଟେ ବୋଟ୍ ଅଛି, ଯେଉଁଟାକି ଏବେ ମୁଁ ଅର୍ଡ଼ର କରିଛି। ତ ଦେଖିପାରୁଥିବେ ଏତିକି ବଡ଼ ସାଇଜ୍ ଅଛି, କିନ୍ତୁ ଏଇ ବୋଟ୍ରେ ତିନି ଜଣ ଯାଇପାରିବେ, ମାନେ 180 କେଜିର ୱେଟ୍ ଏଥିରେ ସମ୍ଭାଳିବ। ତ ଏଇଟାକୁ ଅନବକ୍ସିଂ କରିବା। ଅଲରେଡ଼ି ତ ମୁଁ ଘରେ ଖୋଲି ଦେଇଥିଲି, କିନ୍ତୁ ଭିତରେ କ'ଣ ଅଛି ମୁଁ ଦେଖିନି, ବାସ୍ ପେଟିଟା ଚିରି ଦେଇଥିଲି। ତ ଚାଲ ଏବେ ଅନବକ୍ସିଂ କରିବା, ଆଉ କ'ଣ କ'ଣ ସବୁ ସାମାନ ସେ ଦେଉଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଦେଖେଇବି, ଆଉ ଟେଷ୍ଟିଂ ବି କରିକି ଦେଖେଇବି କି କେତେ ୱେଟ୍ର ସମ୍ଭାଳି ପାରିବ ଏଇଟା ଆଉ କେତେ ଜଣ ଯାଇପାରିବ, ସବୁ କିଛି। ଟୋଟାଲ୍ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ମୁଁ ମଗେଇଥିଲି ଆମାଜନରୁ। ତ ଚାଲ ଏବେ ଅନବକ୍ସିଂ କରିକି ଦେଖାଉଛି ଆପଣଙ୍କୁ। ପ୍ୟାକେଜିଂଟା ବହୁତ ହିଁ ଭଲ ଆସିଛି ଏଇଟା। ଓ ଭାଇ, ଏଇଟା ପେପର ଦେଇଛି, ଏଇଟା ତମେ ପଢ଼ିବା ଟାଇମ୍ ନାହିଁ, ଏଇଟା ପରେ ଦେଖିଦେବା। ତ ଦେଖ, ଏକ୍ସପ୍ଲୋର 300, ଯେଉଁଟାକି 180 କେଜିର ୱେଟ୍ ସମ୍ଭାଳି ପାରିବ ଏଇଟା। ଭିତରଟା ଏମିତି କିଛି ଅଛି, ଏବେ କାଢ଼ିଦେବା। ଷ୍ଟିକ୍ ଚାରିଟା, ଏଇଟା ଦେଇଛି ପମ୍ପଟା। ଏବେ ବାହାରିବ ମେନ୍ ଜିନିଷ, ଦେଖ ଖାଲି। ଏଇଟା ବି ସୂତାଟେ କ'ଣ ଗୋଟେ ଦେଇଛି ଏଠି, ସୂତା କ'ଣ ଦେଇଛି, ଏଇଟା କ'ଣ ଦେଇଛି, ଏଇଟା ପରେ ଦେଖିବା। ଏଇଟା ବି କ'ଣ ଦେଖିବା, ଏଇଟା ମୁଁ ଜାଣିନି ଏଇଟା କ'ଣ ଦେଇଛି କ'ଣ। କାଗଜଟାକୁ ଆ ଭିତରେ ପୁରେଇଦେବା। ତ ଦେଖ, ଏଇଟା ହେଉଛି ଯେଉଁ ଆହୁଲା ମାରନ୍ତି, ତ ଏଇଟାକୁ କୁହନ୍ତି ଓଡ଼ିଆରେ କେଲୁଆର। ଏଇଟା କ'ଣ କହନ୍ତି ଭଲ ଜାଣିନି, କିନ୍ତୁ ଓଡ଼ିଆରେ ତ କୁହନ୍ତି କେଲୁଆର ବୋଲି। ତ ଦେଖ, ଏବେ ଦେଖାଉଛି ବୋଟ୍ର ସାଇଜ୍ଟା କେତେ ବଡ଼। ଦେଖ ଦେଖ, କେତେ ବଡ଼ ସାଇଜ୍ ବୋଟ୍ଟା ହେଇଛି। ମୁଁ ବି ଟୋଟାଲ୍ ଫ୍ଲାଟ୍ ହେଇକି ଶୋଇବି ଆଉ ଦେଖିବି କେତେ ବଡ଼ ସାଇଜ୍ ଅଛି। ହେଲାଣି, ଦେଖ କେତେ ବଡ଼ ସାଇଜ୍ ଅଛି। ଆଉ ଯଦି ମୁଁ ଏଠି ବସିବି ପୁରା ଏଇଠୁ, ଦେଖ ଏତେ ବଡ଼ ସାଇଜ୍ ଅଛି ଏଇଟା। ମାନେ କହିବାକୁ ଗଲେ ଚାଖେ 2, 3, 4, 5, 6, ମାନେ 6 ଚାଖେ ଆଉ 4 ଆଙ୍ଗୁଳି ରହୁଛି ଏଇଟା। ଆଉ ତ ଉପରଟା ତ ଦେଖିଲେ। ଆଉ ତ ଏବେ ମୁଁ ପମ୍ପ ମାରିକି ଦେଖିବି। ତ ଦେଖ, ଏଇଟା ଦେଇଛି ପମ୍ପ, ଏଇଟା ପମ୍ପ ମାରା ହବ। ତ ଏଇଟା ଦେଇଛି ଯେଉଁ ଷ୍ଟିକ୍ଟା ଦେଇଛି, ଦେଖାଉଛି ଆହୁଲା ମାରିବା ପାଇଁ ଦୁଇଟା ଷ୍ଟିକ୍। ତ ଏଇ ଦୁଇଟା ଜଏଣ୍ଟ ହବ, ଟୋଟାଲ୍ ଦୁଇଟା, ଆଉ ଟୋଟାଲ୍ ଚାରିଟା ଦେଇଛି, ତ ଦୁଇଟା ହବ ଏଇଟାର ଷ୍ଟିକ୍ଟା। ତ ଦେଖିପାରୁଥିବେ ଦୁଇଟା ରବର ବି ଦେଇଛି। ଏଇଟାର କ'ଣ କାମ ଏଇଟାର ତ ଆଗକୁ ଏଇଟା ଜାଣିପାରିବେ। ଏଇଟା ବହୁତ ହି ବଢ଼ିଆ ଜିନିଷଟା। ଆଉ ଏବେ ଦେଖିପାରୁଥିବେ ଷ୍ଟିକ୍ ବହୁତ ହିଁ କ୍ୱାଲିଟି ତ ବହୁତ ଭଲ ଅଛି ପୁରା, ଦେଖ ବହୁତ ହି ଷ୍ଟ୍ରଙ୍ଗ କ୍ୱାଲିଟି ଅଛି। ଏବେ ଜଏଣ୍ଟ କରି ଆପଣଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ ଦୁଇଟା ଜଏଣ୍ଟ ହେଇଗଲା। ତେବେ ଏଥିରେ ଏଇଟା ଲାଗିବ। ଓଫ, କିନ୍ତୁ କ୍ୱାଲିଟିଟା ବହୁତ ହିଁ ବଢ଼ିଆ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଗୋଟେ ଏବେ ପୁରା ଜଏଣ୍ଟ ହେଇଗଲା, ଏବେ ଆଉ ଗୋଟେ ଜଏଣ୍ଟ କରିବା। ଏବେ ଆମର ଦୁଇଟାରୁ ଆହୁଲା ମାରା ହେବ, ଦୁଇଟା ପୁରା ରେଡ଼ି। ଏବେ ଆମେ ପମ୍ପ ଦେବା, କିନ୍ତୁ ପମ୍ପ ଦେବାଟା ବହୁତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ଦୁଇଟା ଏଥିରେ ପମ୍ପ ଦିଆହେବ, ଏଥିରେ ପମ୍ପ ଦିଆହେବ। ତ ପୁରା ପାଖାପାଖି ତ 15ରୁ 20 ମିନିଟ୍ ଭଳିଆ ଷ୍ଟ୍ରଗଲ୍ କଲା ପରେ ସେ କମ୍ପ୍ଲିଟ୍ ହେଇଯିବ। ତେବେ ଆମେ ପମ୍ପ ଦେବା। ଆଉ ଦେଖ, ଏଇଟା ଦେଇଛି ପମ୍ପଟା, ଏଇଟାକୁ ଆମେ ଏଇଠି ଜଏନ୍ କରିବା। ତେବେ ଆପଣଙ୍କୁ ଦେଖେଇବି ମେଟେରିଆଲଟା କେମିତି ଅଛି। ମେଟେରିଆଲଟା ବି ବହୁତ ହିଁ ଭଲ ଅଛି, ମାନେ ବହୁତ ପତଳା ନାହିଁ କି ବହୁତ ମୋଟା ନାହିଁ, ଯେତିକି ଅଛି ଠିକ୍ଠାକ୍ ଅଛି। ତ ଏଇଟା ପମ୍ପ ସିଷ୍ଟମ୍ ଦେଖାଉଛି। ତ ଯେଉଁ ଏଇ ଯେଉଁ ପାଇପ୍ ଦେଖୁଛି, ତ ଏଇଟା ବଡ଼ ଥରେ ଲାଗିବ, ଏମିତି ଲଗା ହେବ। ଆଉ ଦୁଇ ସାଇଡ଼୍ ଦେଇଛି ଦୁଇଟା, ତ ଏଇଟାକୁ ଏମିତି ଲଗେଇବେ, ଏଇଟା ଦେଲା ଛୋଟ ପାଇଁ, ଛୋଟ ଥରେ ଏଇଟା ଏଇ କ୍ଲିପ୍ ଦେଇକି ଲଗାଇବାକୁ ପଡ଼ିବ। ତ ଫାଷ୍ଟ ଆମେ ବଡ଼ଟାକୁ ଫୁଲ୍ କରିବା, ତାପରେ ଛୋଟଟା କରିବା। ଏଇଟାକୁ ଗୋଡ଼ରେ ଦେବେ, ଏଟାକୁ ନା ନା ନା, ଏଟା ବୋଧେ ଗୋଡ଼ରେ, ଏଟା ଗୋଡ଼ରେ ଦିଆହବ। ଏଇଟା ଧରି ମାରିବେ। ତ ପୁରା 15ରୁ 20 ମିନିଟ୍ ମାରିବାକୁ ପଡ଼ିବ, ଆଉ ଟାଇଟ୍ ବି ରହୁଛି ଟିକେ। ତ ଏକୁଟିଆକୁ ଏଇଟା ଫୁଲ୍ କରିବାଟା ଟିକେ ଅସମ୍ଭବ, ମାନେ ସମ୍ଭବ ତ, କିନ୍ତୁ ମାନେ କଷ୍ଟ ଟିକେ ବହୁତ କରିବାକୁ ପଡ଼ିବ। ଆଉ ତ ଏବେ ଆମେ ଆସିଛୁ ତିନି ଜଣ। ଆମ ଦୀପୁ ଏଠି ଏବେ ପମ୍ପ ମାରୁଛି, ଏପଟେ ଆମର ଟୁନା ହାଇ କରିଦେ। ଇଏ ଆମ ଦୀପ ହାଲିଆ ହେଲା ପରେ କେମିତି ଲାଗୁଛି? ଦୀପ ଆମର ହାଲିଆ ହେଲା ପରେ ସିଏ ମାରିବ। ଆଉ ତାଙ୍କର ରେଡ଼ି ହେଇକି ଅଛି, ତାଙ୍କର ମାରିବ। ଆଉ ଏଇଟା ତୁ ଭରି କରିବୁ ଟୋଟାଲ।
ଆଉ
ତ ଦି ଜଣ, ମୁଁ ଏଇଟା କରିଦେବି। ଆଉ ଦେଖ ସେପଟେ ଭିଉଟା ଦେଖ, ପୁରା ମସ୍ତ ଭିଉ ଅଛି। ଆଉ ମଇଁଷି ମାନେ ବି ଆସୁଛନ୍ତି। ତ ଏଇଟା ହେଉଛି ମହାନଦୀ। ତ ଏଠି ଆମେ ଟେଷ୍ଟିଂଟା କରିବା। ଏ ପଛଟା ହେଲା ପାହାଡ଼, ଏପଟେ ଆମର ସେ ପମ୍ପ ଦେଉଛନ୍ତି ଆଉ ଭାଗବାନ ଟିକେ। ଆଉ ଫାଷ୍ଟ ମୁଁ ମାରିଲି, ତାପରେ ଦୀପୁ, ତାପରେ ଟୁନା ମାରିଲା, ତାପରେ ମୁଁ ମାରିବି। ଆଉ ତ ଦେଖ, ଆମେ ତ ଏଇ ଚାରିପଟାଙ୍କ ଦେଇଦେଲୁ, ପମ୍ପ ହେଇଗଲା। ତ ଏଇ କ୍ଲିପ୍ଟା ଦେଇସାରିଲା ପରେ ମାଡ଼ିଦେବେ, ନହେଲେ ପୁଣି ଖୋଲିଯିବାର ସମ୍ଭାବନା ଅଛି। ସେଟା ମାଡ଼ିଦେବେ। ଆଉ ତେବେ ଆମେ ଏଇ ଛୋଟଟା ଦେବା। ଛୋଟଟା ଦେବା ପାଇଁ ଏଇ ଯେଉଁ ଅଛି କ୍ଲିପ୍ ଅଛି, ଏଟାକୁ ଲଗେଇ ଦେଇକି ଦେବାକୁ ପଡ଼ିବ। ସେଟା ଖୋଲେ। ତ ଆମର ଏବେ ଛୋଟଟା ଲଗା ହେଇଗଲା, ଛୋଟଟା ବି ଦିଆହେବ। ଏଇଟା ଭଲ ସୁବିଧା କି ଧର ବାଇଚାନ୍ସ ଲିକ୍ ହେଲା, ତ ଯଦି ଗୋଟେ ଥରେ ପମ୍ପ ହେଲା, ଟୋଟାଲ୍ ଲିକ୍ ହେଇଯିବ ନଦୀ ପହଁରୁଥିବା ଟାଇମ୍ରେ। ତ ସେଥିଲାଗି ଏଇଟା ଦୁଇଟା ଦେଇଦେଇଛି। ଏଟା ଅଲଗା ପମ୍ପ ଦିଆହେବ, ଏଟା ଅଲଗା ପମ୍ପ ଦିଆଯିବ। ତ ଏମର୍ଜେନ୍ସିରେ ବାଇଚାନ୍ସ ଯଦି ଲିକ୍ ହେଲା, ଧର ଏଇଟା ଲିକ୍ ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ସାହାଯ୍ୟରେ ଆସିପାରିବେ। ଯଦି ବାଇଚାନ୍ସ ଏଇଟା ଲିକ୍ ହେଲା, ଏଇଟା ଅଛି, ଆ ସାହାଯ୍ୟରେ ଆସିପାରିବେ। ତ ପମ୍ପ ଦିଆ ସାରିଲା ପରେ ଏଇ ଠିପିଟାକୁ ଏମିତି ମାଡ଼ିଦେବେ। ବୋପା ଯାଉନି। ରେଡ଼ି, ପୁରା ଟାଇଟ୍ ହେଇକି ଅଛି ପୁରା। ତ ଏବେ ଆମର ପୁରା ଏତେ ସମୟ ଷ୍ଟ୍ରଗଲ୍ ପରେ ଦେଖିପାରୁଥିବେ, ବୋଟ୍ ବର୍ତ୍ତମାନ ରେଡ଼ି ହେଇଗଲା। ତ ଦେଖ କଲର୍ଟା ପୁରା କେମିତି ଲାଗୁଛି, ପୁରା ବଢ଼ିଆ କଲର୍ଟା ଏଇଟା, ପୁରା ଅରେଞ୍ଜ, ୟେଲୋ, ବ୍ଲାକ୍, ପୁରା ତିନିଟା କଲର୍ ମିକ୍ସ ଅଛି। ଏପଟେ ଦେଖ, ବଢ଼ିଆ ପୁରା ଲୋଗୋ ହେଇକି ପୁରା ବଢ଼ିଆ ହେଇକି ଅଛି। ଆଉ ତେବେ ଏଇଟା ଜଏନ୍ କରିବା, ଯେଉଁଟାକି ବଢ଼ିଆ ସୁବିଧା ବି ଦେଇଛି। ଦେଖ ଏ ଇଏ ଦୀପୁ ଦେଖିଲୁ, ଟୁନା ଟେକେ ଏଇଟା କେତେ ବଡ଼ ସାଇଜ୍ ଦେଖାଯାଉଛି।
ଦେଖିବି।
ଏମିତି ସିଧା ଟେକିଲୁ, ଟୋଟାଲ୍ ଟେକିଲୁ।
ଦେଖିକି ରଖିବି।
କିଏ ଦେଖ କେତେ ବଡ଼ ସାଇଜ୍। ଟିକେ ବୁଲେଇ ଦେଲ, ବୁଲେଇ ଦେଲ ଏଟାକୁ। ଦେଖ ସାଇଜ୍ଟା ପମ୍ପ ଦେଲା ପରେ ଏତେ ବଡ଼ ସାଇଜ୍ ହେଇଯାଉଛି। ଦେଖ କେତେ ବଡ଼ ସାଇଜ୍ ହେଲାଣି। ଟୁନାନି ହାତ ବଡ଼ ଟୋଟାଲ ହାତ ଟେକିଲୁ, ଦେଖ କେତେ ବଡ଼ ସାଇଜ୍ ହେଲାଣି। ହଁ, ମୋର ତ ହାତ ବି ଭଲସେ ପାଉନି ଟୋଟାଲ। ତ ଏଇଠି ବି ଲେଖା ହେଇଯାଇଛି ଟୋଟାଲ 186 କେଜି।
3%।
ପଢ଼ିଦିଅ ଯାହା ଲେଖା ହେଇଛି।
ଉଲ୍ଟା ହେଲା।
ଏବେ ଓଲଟେଇ ଦିଅ, ଥୋଇଦିଅ। ଏବେ ଆମର ଷ୍ଟିକ୍ ଲଗେଇବା। ହେ ଲଗେଇଲ, ଏ କେମିତି ଲଗାବ ଜାଣିଛୁ ନା ଜାଣିନୁ? ସେମିତି ନାଇଁ।
ଏଇଟା ଏଇ ଭିତରେ ଦିଆହବ।
ଏଇଟାକୁ ନାଇଁ, ଫାଷ୍ଟଟା ବୁଲଉନୁ।
ଏଇଟା ଦିଆହବ ଏଇ ମଝିରେ। ଏତିକି ରହିବ ଏଇଠି।
ଏତିକି ରହିବ, ଏଇଟା ଲଗା। ଏଇଟା ଏପଟେ ଲଗା, ନ ଖସିବ ବୋଲି। ଏଇଟା ଭିତରେ ପୁରା।
ଏତିକି ରହିବ। ଦିଆ ଦେଲୁ, ଭିତରେ ପଶୁନି।
ପଶିବ, ମାଡ଼ିକି ବସିଲେ ଯିବ। ମାଡ଼ିକି ବସା, ମାଡ଼ିକି ବସା। ଏଇ ଯାଏଁ ଯିବ।
ଏଇ ଯାଏଁ।
ଯେତିକି ଧରିପାରିବୁ ତୁ ରଖ, ଏତିକି ଏତିକି ରଖ। ସେପଟେ ମଇଁଷି ଆସିଲେଣି, ଆମକୁ ଦେଖିକି ଡର ଲାଗିଲାଣି ଦେଖିକି। ଏ ଭାଇ, ଚାଲ ପାଣି। ଏବେ ଆମର ବୋଟ୍ର ସବୁ କିଛି ରେଡ଼ି। ତ ଏଇ ରବର କାମ ମୁଁ ଦେଖାଉଛି। ତ ବାଇଚାନ୍ସଲି ଧର ଧରିଥିବ, ତ ଯଦି ଛାଡ଼ିଦେଲେ ଖସିଯିବ, ସେଥିଲାଗି ଏଇ ରବରଟା ଦେଲେ ଆଉ ସେ ଖସିବାର ନାହିଁ। ଦେଖ, ସେ ଖସିବାର ନାହିଁ।
ଏପଟକୁ ତ ଖସିବନି, ଏପଟକୁ ଖସିବନି, ଆଉ ଏମିତି ରହିଲା। ଆଉ ତ ଆପଣ ଏମିତି ଏମିତି ମାରିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବୋଟ୍ ପୁରା ରେଡ଼ି। ଆଉ ଏବେ ନଦୀ ପାଖକୁ ବି ବୋଟ୍ ବର୍ତ୍ତମାନ ଆଣିକି ଆସିଲୁ ହେରି। ତେବେ ଯିବା ନଦୀ ଟିକେ ପହଁରା ପହଁରି କରିବା। ପହଁରା ପହଁରି ତ ଆମେ କରିବୁନି, ବୋଟ୍ ସାହାଯ୍ୟରେ ବୁଲାବୁଲି କରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆସିକି ମୁଁ ବସି ପଡ଼ିଛି ବୋଟ୍ ଉପରେ। ତ ଏବେ ପାଣି ଟୋଟାଲ ବୋଟ୍ ଥୁଆ ହେଇଛି। ଆମେ ଏବେ ଯିବୁ ଘରଠିକି। ସେଠୁ ଆମକୁ ବୋଟ୍ ନେଇକି ଯିବାକୁ ପଡ଼ିବ ଘରଠିକି। ତ ପାଖରେ ଆମର ଲାଇଫ୍ ଜ୍ୟାକେଟ୍ ବି ନାହିଁ, ଆଉ ଦରକାର ବି ନାହିଁ, ଯେହେତୁ ନଦୀ କୂଳିଆ ପିଲା, ତ ଲାଇଫ୍ ଜ୍ୟାକେଟ୍ କିଛି ଦରକାର ବି ନାହିଁ। ଆଉ ପହଁରା ପହଁରା ହେଇଛି, ଆରାମ, କିଛି ଡର ନାହିଁ। ତ ଏବେ ଯିବା ଘରଠିକି ଯିବା ଏ ବୋଟ୍ଟାକୁ ନେଇକି। ଆଉ ଦେଖ, ଏମିତି ମରା ହବ, ଆଉ ଏମିତି ଲାଗୁଯିବ। ଆଉ ତ ଦେଖିପାରୁଥିବେ, ଆମେ ଏବେ ତିନି ଜଣ ପୁରା ଲୋଡ଼ ହେଇଯାଇଛୁ ଗୋଟେ ବୋଟ୍ରେ, ତିନି ଜଣ।
ବାସ୍, ବୁଲିଲା।
ତା ବହୁତ ଷ୍ଟେବୁଲ୍ ଭଲ ଅଛି, କିଛି ଅସୁବିଧା ବି ନାହିଁ। ମଝିରେ ପେଟି ଲୋଡ଼ ହେଇଛି ଓ, କିନ୍ତୁ ମାରି ପାରୁନାହାନ୍ତି। ଏଇଟା ଆକ୍ଚୁଆଲି ଲଗେଇବା କଥା, କିନ୍ତୁ ଯେହେତୁ ତିନି ଜଣ ଲୋଡ଼ ହେଇଛୁ, ସେଥିଲାଗି ଅବାଗିଆ ଟିକେ ହେଉଛି। ଆଉ
ହଁ, 1 2 3 ଷ୍ଟାର୍ଟ, ମାର।
ଆଇଲୁ ଆ, ଆଜି ଅର୍ଡ଼ର କରିଥିଲୁ। ତ ଏବେ ଆମେ ବହୁତ ଦୂର ବାଟ ଆସିଲୁଣି ଏଇ ଡଙ୍ଗା ଧରିକି। ତିନି ଜଣ ଲୋଡ଼ ହେଇଛୁ। ମୁଁ ଗୋଡ଼ ହାତ ଲମ୍ବାଇ ବସିଛି, ଇଏ ମଝିରେ ବସିଛି, ଆଉ ଇଏ ପେଟି ଧରିକି ବସିଛି। ଆଉ ତ ଦେଖ, ଆମେ ସି ସାଇଡ଼୍ରେ ପୁରା ଥିଲୁ, ସେ ଯେଉଁ ଦେଖା ଲମ୍ବିକି ସେପଟେ ଥିଲୁ ଆମେ। ତ ଏବେ କେତେ ବାଟ ଆମେ ଆଣିକି ଆସିଲୁଣି ହେରି। ତ କାଲି ଆପଣଙ୍କୁ ଟୋଟାଲ୍ କାପାସିଟି ଦେଖେଇବି, ଏଥିରେ କେତେ କ'ଣ ୱେଟ୍ ଟୋଟାଲ୍ ହେଉଛି। ତ ତିନି ଜଣ ତ ଆମେ ଆରାମସେ ପୁରା କିଛି ପୁରା ବହୁତ ହି ଷ୍ଟେବୁଲ୍ ଅଛି। ମୁଁ ଭାବୁଥିଲି କି ତିନି ଜଣ ଲୋଡ଼ ହେବେ, ଲୋଡ଼ ହେଲେ ମାନେ ଟିକେ ଏପଟ ସେପଟ ହେଉଥିବ, କିଛି ନାହିଁ, ଆରାମସେ ଠିଆ ହେଲେ ବି ସେ ଷ୍ଟେବୁଲ୍ ହେଇକି ରହୁଛି, କିଛି ଅସୁବିଧା ହେଉନି। ତ କାଲି ଆପଣଙ୍କୁ ଆହୁରି ବି ଦେଖେଇବି କି କେମିତି କ'ଣ ସବୁ ବୁଲାବୁଲି ଆମେ କରୁଛୁ ଏଥିରେ, ଆଉ ମଜାମସ୍ତି ସବୁ କରାହେବ। ଯିବାର ସେ ବାଲିକି, ସେ ବାଲି ଯାଇକି କ୍ୟାମ୍ପିଂ ବି କରିବୁ। ତ ଏଇଥିରେ ଆମେ ଯିବୁ ଭାରି କ୍ୟାମ୍ପିଂ ନେଇକି, ସେଠି କ୍ୟାମ୍ପିଂ କରିବା। ସବୁ କିଛି ଆପଣଙ୍କୁ କାଲି ହିଁ ଦେଖେଇବି। ତ ଚାଲ, ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବି କରିଦେବେ। ଆଉ କେତେ ପ୍ରାଇସ୍ ଅଛି, ଯେଉଁଟାକି କାଲି ଆପଣଙ୍କୁ କହିବି କେତେ ପ୍ରାଇସ୍ ସେଟା ପଡ଼ିଲା।
ଚାଲୁ ଚାଲୁ ସଂସ୍ଥା ଚାଲୁ।